ପିଜା କହିଛି ବୋଲି ପ୍ରମାଣ କ'ଣ ଅଛି?
ସେ ଛୋଟୁଟା ଏମିତି ଦି ଫୋଲ୍ଡ ହବ, ବାସ୍ ସେଇଟା।
ନା, ମୁଁ ଖାଏ ନା ପୋଡ଼। ହଁ, ଖାଉ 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 ଖାଉ। ଜୟ ଜଗନ୍ନାଥ, ମୁଁ ସୋନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ ମୁଁ ବନେଇବି ପୋଡ଼। କେମିତି ପୋଡ଼ଟା ବନେଇବି ମୋତେ ତ ଜଣା ନାହିଁ। ଅବିନାଶ ବନେଇଥିଲେ ତାଙ୍କ ବର୍ଥଡ଼େକୁ। ଆଉ ଆଜି କ'ଣ ପାଇଁ ମୁଁ ବନାଉଛି ଆପଣମାନେ ଦେଖନ୍ତୁ, ଆଉ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ଟ୍ରାଏ କରିସାରେ, ଯଦି ଭଲ ହେଲା ଆପଣ ଥରେ ଟ୍ରାଏ କରିବେ। ଏଠି କିଛି କାଜୁ, କିସମିସ୍ ଆଉ ଆଲମଣ୍ଡ ନେଇଛି, ଆଉ କ୍ଷୀରଟାକୁ ମୁଁ ବର୍ତ୍ତମାନ ଗରମ କରୁଛି। ଚାଲ ଆଗକୁ ଗଲା ପରେ ଦେଖିବା। ତାକୁ କ୍ଷୀରଟାକୁ ଛିଣ୍ଡିବା ପାଇଁ ମୁଁ ଏଠି ଭିନେଗାର ରଖିଛି ଆଉ ଲେମ୍ବୁ ପାଣି ବି ରଖିଛି। ଯଦି ଲେମ୍ବୁ ପାଣିରେ ଟୋଟାଲ୍ ନ ଛିଣ୍ଡିଲା, ତାହେଲେ ମୁଁ ଭିନେଗାର ୟୁଜ୍ କରିବି। ପନିର ଅଲରେଡ଼ି ମୁଁ ବାହାର କରି ନେଇଗଲି, କ୍ଷୀର ଛେନାଟା, ଏବଂ ତା ସହିତ ଡ୍ରାଏ ଫ୍ରୁଟ୍ସ ବି ମୋର ଅଛି, ଏଇଟାକୁ ବି ରେଡ଼ି କରି ନେଇଛି। କୁକର୍ଟାକୁ ବି ମୁଁ ରେଡ଼ି କରିଦେଇଛି କିଛି ଲୁଣ ଦେଇକି ଷ୍ଟାଣ୍ଡ ରଖିବା ପାଇଁ। ଏବେ ଚାଲନ୍ତୁ ତାର ପ୍ରୋସିଜିଓର ଷ୍ଟାର୍ଟ କରିବା। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ସେୟାର କରିପାରିବି। ମୋବାଇଲ ରଖିବା ପାଇଁ ମୋ ପାଖରେ ସେମିତି କିଛି ଅପସନ୍ ନାହିଁ। ଚାଲନ୍ତୁ ପଛରେ ଦେଖା ହେବ। ପୋଡ଼ ବନେଇବା ପାଇଁ ସବୁ ମୋର ରେଡ଼ି ହେଇଗଲା, ମୁଁ ପୂରେଇ ଦେଲି, ଖାଲି ଏବେ ବସେଇବାର ଅଛି। ଆ ଦେହରେ ମୁଁ କିଛି ଚିନି, ଗୁଜୁରାତି, କାଜୁ, କିସମିସ, ଆଲମଣ୍ଡ ଏତିକି ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦର ଡ୍ରାଇ ଫ୍ରୁଟ୍ସ ୟୁଜ୍ କରିପାରିବେ। ୟାକୁ ଆମେ ବସେଇକି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଛାଡ଼ିଦେବାର ଅଛି। ତାପରେ ଦେଖିବା ଏହାର ଅବସ୍ଥା କ'ଣ ଅଛି। ମୋର ବି ଫାର୍ଷ୍ଟ ଟାଇମ୍। ଯିବା, ଆମେ ପୋଡ଼ଟାକୁ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଓ, ପୁରା ରେଡ଼ି। ଗ୍ୟାସ୍କୁ ଅଫ୍ କରିଦେବା। ଅବିନାଶକୁ ଫଟୋ ପଠେଇକି ଦେଖିବା କେମିତି ହେଇଛି। ଅବିନାଶ ତାକୁ କାଢ଼ିକି ଦେଖିଦେଲେ। ମୁଁ ଡରି ଡରିକା କାଢ଼ୁନଥିଲି, କାଳେ ଖରାପ ହେଇଥିବ। ଏବେ ଅଭି ଖାଇକି କହିବେ କେମିତି ହେଇଛି। ଆକୁ ମୁଁ ଟେଷ୍ଟ କରିବି, ନହେଲେ ସେ ଖରାପ ଲାଗିବ ମୋତେ। ରେଡ଼ି ହେବି ବାପି ଭାଇଙ୍କ ପାର୍ଟିକି ଯିବାକୁ। ଏବେ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଏବେ ମୁଁ ରେଡ଼ି ହେଇକି ଆସିଗଲି ବାପି ଭାଇଙ୍କ ବର୍ଥଡ଼େ ପାର୍ଟିକୁ ଯିବାକୁ। ତାଙ୍କ ପାଇଁ ମୋର ସ୍ପେଶାଲ ପୋଡ଼ ନେଇକି। ଚାଲନ୍ତୁ ଯିବା। ଆମେ ବାହାରିଲୁ ବାପି ଭାଇର ବର୍ଥଡ଼େ ପାର୍ଟି। ଅବିନାଶକୁ ଦେଖ, ସେ ତାଙ୍କ ସାଙ୍ଗ ପାଇଁ ପ୍ୟାକ୍ କରିଦେଇଛନ୍ତି। ଗୋଡ଼ଉଛନ୍ତି କେମିତି ଦେଖୁଛ? ଚାଲ। ଆଉ ଏଇଟା ମୋର। ପଳେଇ ତ ଯାଇଥିଲି, କିନ୍ତୁ କ'ଣ ହେବ, ତାଙ୍କ ପାଇଁ କ୍ୟାଣ୍ଡେଲ୍ ଆଉ ଛୁରୀ ନେବାକୁ ଭୁଲି ଯାଇଥିଲି। କ୍ୟାଣ୍ଡେଲ୍ ନେଇଗଲି। ଚାଲନ୍ତୁ ଯିବା। ବାହାରକୁ ଯିବାର ବହୁତ ବଡ଼ ପାର୍ଟିର ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲାନି, କାହିଁକିନା ତାଙ୍କ ସଣ୍ଡେ ସିଫ୍ଟ ପଡ଼ିଗଲା। ଚାଲନ୍ତୁ ଛୋଟ ମୋଟ କରିକି ପାର୍ଟିଟା ତ କରିଦେବା। ଆଉ ପୁଣି ଦୁଇ ଜଣଙ୍କର କାଲି ସିଫ୍ଟ ଅଛି, ତେଣୁକରି ଜଲ୍ଦି ଜଲ୍ଦି ଯାଇ ସାରିକି ପଳେଇ ଆସିବା ଟିକେ। ଚାଲନ୍ତୁ ସେଇଠି ଦେଖା। ଟାଟା। ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ବାପି ଭାଇଙ୍କ ରୁମ୍ ପାଖାପାଖି। ଚାଲନ୍ତୁ ଦେଖିବା ବାପି ଭାଇ କ'ଣ କରୁଛନ୍ତି ଆଉ ତାଙ୍କ ପ୍ରିପାରେସନ୍ କ'ଣ ହେଇଛି। କେତେ ଭିତରେ ତାଙ୍କ ରୁମ୍ଟା ମୁଁ ବି ଜାଣିନି। କିଛି ନାହିଁ। ପିଲାଟାର ଆଜି ବର୍ଥଡେ।
ଶୁଖିଲା କାଠ।
Happy birthday. ଖାଇବା କ'ଣ କରୁଛ?
ଭାତ, ଡାଲି।
ଦେଖୁଛୁ
ଖାଇଲା ପରେ ଦକ୍ଷିଣା, ଖାଇଲା ପରେ ଦକ୍ଷିଣା ଦେବି ଗୋଟେ।
କେମିତି ହେଇଛି?
ୱାଓ, କେତେ ସୁନ୍ଦର!
ମୁଁ ସ୍ପେଶାଲ ବନେଇଛି ବାପି ଭାଇ ପାଇଁ।
ଆରେ ଅବିନାଶ ଭାଇ, ଗଲାବେଳେ ତମେ ବନେଇଥିଲ, ଲୁକିଂଟା ଏତେ ଭଲ ଥିଲା, ମସ୍ତ ହେଇଛି। ସବୁ ଖାଇଦେବି, କାହାକୁ ଟିକେ ଦେବି।
ପୋଡ଼ ପୋଡ଼ କ୍ଷୀର କ୍ଷୀର ମୁଗ।
ନିଅ ତମର।
ଲାଇଫରେ ଗୋଟେ ପ୍ୟାଣ୍ଟଟେ ପିନ୍ଧିବାକୁ ଇଚ୍ଛା ଥିଲା, ଯାଉଛି ପିନ୍ଧିକି ପଳେଇ ଆସିବି।
ଏବେ ତାଙ୍କ ବର୍ଥଡେ ପାଇଁ ଗୋଟେ ପ୍ୟାକେଟ୍ ନେଇକି ଆସିଥିଲି। ଏଇ ବାଛୁରୀ।
କାଇଁ, ତୁ ମରିଯିବୁ କି?
ଆରେ ଆଉ କଣ ଏମିତି ଭେଟ ଲାଇଫରେ କଣ ହେଇପାରିବ?
ଚାରିଛକ ଅଛି, ଚାରିଛକ ଅଛି ପରା।
ଏଇଟା ଅଲଗା, ଜବ୍ ମ୍ୟାଟର ଅଲଗା।
ତାଳି କଣ ମାରୁଛନ୍ତି?
ଆରେ ବାପି ଭାଇଙ୍କ
Happy birthday to you.
ରଖ, ମୁଁ ନେଇଯିବି ଘରକୁ।
ଆକୁ ମୁଁ କଣ କହିଲି କହିଲ, ଆମ ସହିତ ଏବେ ଯୋଉ ଏଇଟା ସିଚୁଏସନ, ଜବ୍ ଲାଇଫ ଆଉ
ଏଇଠି ଆପଣମାନେ ସ୍ପେଶାଲ ଦେଖିପାରୁଥିବେ, ବାପି ଭାଇର ଏଇଟା କଣ କଟା ହଉଛି।
ଡିଫରେଣ୍ଟ।
ନିଜେ ଖାଉନି।
ନା, ଆଗେ ପୁରୁଷ ନା, ଆଗେ ପୁରୁଷ।
Ladies first.
ନା, ମୁଁ ଖାଏ ନା ପୋଡ଼। ହଁ, ଖାଅ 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 ଖାଅ।
Happy birthday. କଣ ଅଧା ନଉନ?
ଆରେ, ଖାଇକି କହିଲ ଟିକେ କେମିତି ହେଇଛି। ମୁଁ କଷ୍ଟଟା ହେଇଯାଉ, ମୁଁ ପୁରା ସସ୍ପେନ୍ସରେ ବନେଇଛି।
ନିଅ, ଏଇଟା ନିଅ ତମେ।
ମୁଁ ଖାଏନି ମିଠା।
ଟିକେ ଖା।
କେମିତି ହେଇଛି?
ଭଲ ନା।
ଏତେ କଣ ଖାଉଛ? ସେଦିନ ଖାଇନଥିଲ ବୋଲି ଗଲା ଖାଉଛ। ମୁଁ ଏତେ ଖାଏ ନା, ରଖ ତାକୁ, ଧର।
ଭାତ ଦଲ।
ମୁଁ ଖାଏ ନା ତାକୁ। ପ୍ରସାଦ।
4 ଦିନ ଖଣ୍ଡେ ଖାଇବୁ।
କାହିଁକି? କାଟି ସାରିଲେ ମୁଁ ନେଇକି ଯିବି। ଭଲ ହେଇଛି ନା? ରୁଟି ଜୋର ପାଟିରେ କୁହ, ଭଲ ହେଇଛି।
ବଢିଆ।
ମସ୍ତ ହେଇଛି।
ଚିନି ପୁରା କମ।
ତମେ କେମିତି ବନେଇଲେ ଏଇଟା?
ହାତରେ ବନେଇଲି, କୁକରରେ ବସେଇକି।
ନମ୍ବର।
ବାପି, ମୁଁ ତମକୁ ଖୋଇନି। ମଟର ନିଅ। ସବୁ ଖାଇବନି, ସରିଯିବ। ସବୁ ଖାଇବନି। ଏମିତି କଣ ହଉଛ ଖାଇବାକୁ?
15,000।
ଅବିନାଶ ଅବିନାଶ।
ଦେଖ, ମୁଁ ଭଲ ପିଲାଟା, ଟିକେ ବି ମୋତେ ଖାଇବାକୁ ଦେଲେନି, ଖାଇଯାଉଛନ୍ତି। ଆଜି ବର୍ଥଡେ ତ କିଛି ଏତେ କ'ଣ ଖାଉଛ? କମ୍ ଖାଉ, ଘରକୁ ନେଇ।
ଆହୁରି ଅଛି ପଇସା।
ଆରେ, ଦୂରେଇକି ନାଚୁନ, ମାଡ଼ି ଆସୁଛ କୁଆଡ଼େ?
ଖର୍ଚ୍ଚରୁ କାଟିବ କି? ଖର୍ଚ୍ଚରୁ କାଟିଲା ବେଳକୁ ତ ବହୁତ ଟାଇମ୍ ଲାଗିବ। ରାତି ପାଇଯିବ।
ସାଲେରୁ ଦେଲା ବେଳେ ଗଲାବେଳେ ତାକୁ ଦେଇ ଦେଇ ପଳେଇ।
ବାପି, ତମକୁ ଆଜି କେମିତି ଲାଗିଲା ମୋ ପୋଡ଼ ଖାଇକି? ଡୁଡୁ, ତମକୁ କେମିତି ଲାଗିଲା କହିଲନି ତ?
ବଢିଆ।
ଗଲା ଖାଇ ଚାଲିଛ ସେତେବେଳେ, ପାଟି ଖାଲି ହେଲେ କହିବେ ସିନା ଭଲ ହେଇଛି।
ସେମାନେ ରଖିପାରିବେ, ସେଥିଲାଗି ବାପସ।
ରାଜା ଆଣିଯିବେ।
କ'ଣ ହେଇଛି?
ମଗରିତା।
ସରୁଟା ନା?
ମଗରିତା ମାନେ କ'ଣ?
ମଗରିତା ପିଜା ଦେଖିବି, ଜାଣିବନି ଏଇଠି।
ତା ଭିତରେ ପିଜା ପଇଛି ବୋଲି ପ୍ରମାଣ କ'ଣ ଅଛି?
ଛୋଟଟା ଏମିତି ଦି ଖୋଲ ବାସ୍।
ସେଇଟା।
କୁନି ସାର୍ ଆଣିଥିଲେ କଣ ଦେଇକି କାହାକୁ ପଳେଇଲେ।
ଆରେ, କିଛି ସସ୍ ଫସ୍ ନାହିଁ?
ସସ୍ ପଶିଛି ଭିତରେ।
ଏବେ ଆଇଫୋନ।
କାହା ଭିତରେ?
ଟମାଟୋ ସସ୍।
Peri peri.
ହଉ, ଆଣ ଖାଇବା ପିଇବା ଆଣ।
ସେତେବେଳୁ ଶୁଖିଲା ଶୁଖିଲା ବସିଥିଲି, ବାପି ଭାଇ ଗୋଟେ ଜୁସ୍ ଆଣିଦେଲେ, ଚାଲନ୍ତୁ ପିଇଦେବା। ଏବେ ଆସିଗଲା ପାର୍ଟି ପାଇଁ ଖାଇବା। ଆପଣମାନେ ଦେଖନ୍ତୁ, ପାର୍ଟି ପାଇଁ ହଟପଟରେ ପୁରା ଭର୍ତ୍ତି ହେଇକି ଅଛି।
ନୂଆ ପ୍ୟାଣ୍ଟ କିଣି।
ଦେ, କବାଟ ଦେଇଦେ, ମଶା ପଶିବ।
ମଜା, ନୂଆ ପ୍ୟାଣ୍ଟ କିଣିଛି ରେ ଭାଇ। ସାଙ୍ଗ ସାଙ୍ଗ, ଆମର ନୂଆ ପ୍ୟାଣ୍ଟ ଆସିଛି, କି ମଜା!
ଆରେ ଚାଲ, ଟିକେ ତାଙ୍କୁ ହେଲ୍ପ କର। ସେ ତମ ବର୍ଥଡେରେ କ'ଣ କ'ଣ ନ କରିଥିଲେ।
କିଏ ହେଲ୍ପ କରିବ?
ସିଏ ନା ବାଢ଼ିକି।
ନାଇଁ, ଯିଏ 700 ଲୋକଙ୍କ ପାଇଁ ମୁଁ ରୋଷେଇ କରିଛି, ଆଉ ଲୋକ ହେଲ୍ପ କରିବେ।
ଚାଲ, ଆଇଟମ କ'ଣ ଖୋଲିକି ଦେଖାଅ ଟିକେ।
ଟୋଟାଲି ମୋ ପାଇଁ ମୁଁ ନିଜେ ରୋଷେଇ କରିଛି। ଯାଉ କୁଆଡୁ କୁଆଡୁ ଆଇଲେ। ଟିକେ ମୁଁ ଏଇଟା ବନ୍ଦ କରିଦେବି। ସବୁ କଭର ହେଇଛି ତ ଭାଇ? ଏଇଟା ଟିକେ ଗ୍ୟାପ୍ ଅଛି ବୋଧେ। ଅଣ୍ଡା ତରକାରୀଟା।
ଆସାମୀ ବୋଧେ ଟାଇମ୍ ପ୍ଲେଟ୍ କାଇଁ? ପ୍ଲେଟ୍ କାଇଁ?
ପ୍ଲେଟ୍ ସବୁ, ପ୍ଲେଟ୍ ଆଣ ନା, ପ୍ଲେଟ୍ ଆଣ ନା। ତାଙ୍କେ ଗୋଟେ ପ୍ଲେଟ୍, ତୋର ମୋର ଗୋଟେ ପ୍ଲେଟ୍, ଆଉ ତୁ ଗୋଟେ ପ୍ଲେଟ୍ ହେଇଯିବ।
ତାପରେ ତରକାରୀ।
ତାଙ୍କେ? ତାଙ୍କେ କିଏ ରେ?
ତାଙ୍କେ।
ତାଙ୍କେ କିଏ?
ଆଉ କଣ?
ଇଏ ଯୋଉ ଯାଜପୁରିଆ କଥା।
ତମ ନିଶ
ଡାଲମାଟା ହେଇଛି ରେ।
ନା।
ତାଙ୍କେ।
ଭିଡ଼ିଓଟା।
ରୁଟି ମ୍ୟାଡାମ।
ସତରେ କରିଛ?
ୟା।
ମୁଁ ସୋମବାର ରାତିରେ ଭାତ ବି ଖାଇନଥାନ୍ତି।
ଆଉ ମୁଁ ଜାଣିନାହାନ୍ତି ମ୍ୟାଡାମ କଣ ଖାଉଛନ୍ତି ସୋମବାର।
ମତେ ରାତିରେ ଭାତ ଖାଇବାକୁ ଭଲ ଲାଗେନି।
ସାର୍, ସାର୍, ତମେ ବି ରୁଟି ଖାଇବ?
ନା।
ସେ ଭାତ ଖାଇବ।
ରୁଟି।
କେଇଟା ଖାଇବୁ ରୁଟି?
ରୁଟି ଦିଟା ଖାଇବି, ନରମ ଅଛି ତ?
ହଁ, ନରମ, ପୁରା ନରମ।
ଦିଟା ଦିଟା ଦିଅ।
ତମେ ବି ଦିଟା ଖାଇଦବ ନା?
ନା, ମୁଁ
ନାଇଁ, ମୁଁ ଦିଟା ଖାଇବି।
ଖାଇବ ନା, ଏଇ ଚାରିଟା କରିଥିଲି।
ଚାରିଟା ରୁଟି?
ହଁ।
ରଖିଦଉନ, ସକାଳୁ ନେଇଯିବି ଦିଟା।
ପାଣି ନାହିଁ ଯେ।
ଆରେ, ମଗରେ ଅଛି ଭାଇ ଏଥିରେ, ସେଇ ବାଲ୍ଟିରେ ଅଛି ଭଲ ପାଣି।
ଆଉ କଣ କରୁଛ?
ଅର୍ଡର ଆସୁନି।
ତିନିଟା ଖାଇବି।
ଆଉ ନା, ଦିଟା ରଖିଦେଇଥା, ମୁଁ ଖାଇଲେ ନେବି।
ଖାଇଲେ ନେଇକି ଯିବ ନା?
ହଁ।
ସେଇଟା ମୋର ହଟପଟ୍।
ଆଉ ଯୋଉ ଡାଲମାଟା ହେଇଛି।
ଆରେ, ଯାଇ ପକେଇଛ?
ହଁ, ପୁରା ବହଳା।
ତମର ତ ସେଠି ଗୋଟେ ଜିନିଷ ମିଷ୍ଟେକ୍ ଖାଲି ଆଉ।
କିନ୍ତୁ ଭୁଲି ଯାଇଛି, କଣ କହିଲ, କିଛି ନଥିଲା, ଭୁଲି ଯାଇଛି, ବାଇଗଣଟା ପକେଇବାକୁ ଭୁଲି ଯାଇଛି।
ଆଉ ଏବେ ଆନୁ ସିଝେଇକି ପକେଇଦେବା।
ଦରକାର ନାହିଁ। କାଇଁ, ଆମର ବାଇଗଣ ନାହିଁ।
ଆରେ, ତାଙ୍କର ଗୋଟେ କନା, ସରି, ଯୋଉ କପଡ଼ା ଆମ ଘରେ ଅଛି ରେଡ୍ କଲର୍ର, କାଲି ପଠେଇଦେବି।
ସେଟା ଫୋପାଡ଼ି ଦେବା ଡଷ୍ଟବିନ୍।
କାଇଁ?
ଢଲିଆ।
ତମେ ଭାତ ଖାଉନି?
ଆମେ ଯାଉଛୁ ବାପି ଭାଇ, ଆମେ ଯାଉଛୁ ବାପି ଭାଇ।
ଆରେ ରହିତ, ତମେ ଯାଉଛ ଯଦି ଗୋଟେ ଜିନିଷ ଭାଇ।
ଟଙ୍କାଟା।
Sorry for left, sorry for left.
ମତେ ଯୋଉ ନୋଟ ଦରକାର।
ନୋଟ? ନୋଟ କଣ? ନୋଟ ବନ୍ଦ ହେଇଗଲାଣି, ନିଅ। ଦକ୍ଷିଣା।
ତାହେଲେ ମୁଁ ନେବିନି।
ସବୁ ଜାଗା ନେଇଯିବ କି?
ନା, ମତେ 200 ସେଠି ଦଉନ, ଦକ୍ଷିଣା ଦବ ଯଦି।
ତମେ ଜାଣିଛ, ମୋ ସବୁ ଲୋକ ମୋବାଇଲ ନେଇକି ଯିବ, ଦେଖ ତଳା ପକେଇକି ଭାଙ୍ଗୁନି।
ଯାଉଛି।
ଆଇଲା।
ଭାଇର ପାର୍ଟିଟା ଛୋଟ ଥିଲା କିନ୍ତୁ ଭଲ ଲାଗିଲା। ଆଉ
ତମେ ମୋ ପିଜା ନେଇକି କୁଆଡେ ଯାଉଛ?
ଆରେ, ମୁଁ ଏଠି ଏତେ ମୁଁ ମୋର ଖାଇନଥିଲି, ମୋର ଥିଲା, ମୁଁ ନେଇଛି।
ସାଙ୍ଗ ସେଇଟା କଣ ନେଇକି ଯାଉଛ?
ପାଉଡର।
ତମେ ଏଡ଼େ ଜବରା।
ବଢିଆ ଲାଗିଲା ଆଜି।